Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସାବୁନରେ ସେଫଟିପିନ୍ କ'ଣ ପାଇଁ ଲଗାଉଛି, ସେଇଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେନି, ନହେଲେ ଆପଣ ଜାଣିପାରିବେନି ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ମୋର ଆଜିର ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ତାପରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଟିପ୍ସ ଓ ଟ୍ରିକ୍ର ଫାଇଦା ଉଠାଇ ପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ରୁମାଲର ଗୋଟେ ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ବନେଇବି, ଯେଉଁଟା ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି। ତ ଦେଖନ୍ତୁ, ଆପଣମାନେ କ୍ରସ୍ ଟାଇପ୍ର ଆପଣମାନେ ଟିକେ ରୁମାଲକୁ ଆଗ ରଖିଦେବେ, ତାପରେ ଆପଣମାନେ ରୋଲ୍ କରିବେ। ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରୁଛି, ଆପଣମାନେ ସେମିତି ଫୋଲ୍ଡ କରିବେ। ରୁମାଲ ତ ଆପଣମାନଙ୍କର ସାଧାରଣତଃ ଥିବ, ତ ଏଣେ ତେଣେ ପଡ଼ିବା ଅପେକ୍ଷା ଆପଣମାନେ ଯଦି ସୁନ୍ଦର ଜିନିଷଟା ବନେଇ ପାରୁଛନ୍ତି, ତ ସେଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ। ଦେଖନ୍ତୁ, ଆପଣମାନେ ଟିକେ ନକୁ ଏମିତି ରଖିବେ, ତା'ର ରଖିକିରି ଆପଣମାନେ ତାକୁ ମଝିରୁ ଦୁଇ ଭାଙ୍ଗ କରିଦେବେ। କରିଦେଇକିରି ଦେଖନ୍ତୁ, ଏପଟ ଗୋଟେ ପଟ ସାଇଡ଼୍କି ଆପଣମାନେ ମଝିରୁ ଭାଙ୍ଗିବେ। ମୁଁ ଯେମିତି କରୁଛି, ଆପଣମାନେ ପାଖରୁ ସେମିତି ଦେଖନ୍ତୁ। ଆଉ ଗୋଟେ ତଳ ପଟକୁ ଆପଣ ଏମିତି ରଖିବେ। ଆଉ ନେକ୍ସଟ ପଟ ଯେଉଁ ଆପଣ ରୋଲ୍ କରିଥିଲେ, ତାକୁ ଆପଣମାନେ ସେଇ ମଝିରେ ଆପଣମାନେ ପୁରା ଟାଇଟ୍ କରିକି ଆପଣମାନେ ରଖିବେ। ଦେଖିବେ, ଗୋଟେ ସୁନ୍ଦର ଆପଣମାନଙ୍କର ଗୋଟେ ଆନିମଲ୍ଟେ ବନିଯିବ, ଯେଉଁଟାକି ଛୋଟ ପିଲାମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଘରେ ମଧ୍ୟ ପିଲାମାନେ ଖୁସି ହେବେ। ଆପଣମାନେ ଆପଣମାନଙ୍କର ଯେଉଁଠି ଆପଣମାନେ ଡାଇନିଂ ହେଉ, ଡ୍ରଇଂ ରୁମ୍ ହେଉ, ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ବତକଟେ ବନେଇଦେଲି, ଡଗ୍ଟେ ବନେଇଦେଲି। ତ ଆପଣମାନଙ୍କୁ ଆଉ ଜାଣିପାରୁଥିବେ ତା ଷ୍ଟ୍ରକ୍ଚର୍ ଦେଖିକିରି କି କେତେ ସୁନ୍ଦର ଭାବରେ ବନିଛି। ରୁମାଲ ତ ଆମେ ଏଣେ ସେଣେ ଥୋଇ ଦେଇଥାଉ। ତ ଆପଣମାନେ ଦେଖନ୍ତୁ, ରୁମାଲର ଗୋଟେ କେତେ ସୁନ୍ଦର ବଢ଼ିଆ ଜିନିଷଟେ ପୁରା ଇଜିରେ ବନିଗଲା। ଆଉ ପିଲାମାନେ ଏହାକୁ ଧରିକି ଖେଳିବେ, ସୁନ୍ଦର ଦେଖାଯିବ। ଆଉ ପିଲାମାନେ ମଧ୍ୟ ଆ ଦେହରେ ଖେଳିବା ପାଇଁ ବହୁତ ପସନ୍ଦ କରିବେ। କେତେ ସୁନ୍ଦର ଜିନିଷଟା ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ବନିଗଲା ନା? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଫ୍ରିଜ୍କୁ ନେଇକି। ତ ଫ୍ରିଜ୍ରେ ଆମେ ଖାଇବା ଜିନିଷ ସହ ଆଉ ଭେଜିଟେବୁଲ୍ ମଧ୍ୟ ରଖିଥାଉ, ଯାହାଫଳରେ କି ଆମ ଫ୍ରିଜ୍ରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ଆପଣମାନଙ୍କ ଘରେ ଲେମ୍ବୁ ଯଦି ଥିବ, ଲେମ୍ବୁକୁ ଆପଣ ଫାଳ ଲେମ୍ବୁ ଆପଣମାନେ ଫ୍ରିଜ୍ରେ ଏମିତି ରଖିଦେବେ। ଲେମ୍ବୁ ଶୁଖିଲେ ବି ମଧ୍ୟ ଚଳିବ। ତ ଲେମ୍ବୁର ଗୋଟେ ସ୍ମେଲ୍ ବାହାରିଥାଏ, ଯାହାଫଳରେ କି ଖାଦ୍ୟ ପଦାର୍ଥର ଯେଉଁ ଆମର ସବୁ ଆଉ ଭେଜିଟେବୁଲ୍ର ଯେଉଁ ବ୍ୟାଡ଼୍ ସ୍ମେଲ୍ ଥାଏ ନା, ସେଇଟାକୁ ଲେମ୍ବୁ କାଟି ଦେଇଥାଏ ଆଉ ଫ୍ରିଜ୍ରେ ଆଉ ବେଶୀ ମାନେ ଦୁର୍ଗନ୍ଧ ବାହାରି ନଥାଏ। ତ ଆପଣମାନେ ଯେତେବେଳେ ଖାଦ୍ୟ ପଦାର୍ଥ ରଖିଥାନ୍ତି ଫ୍ରିଜ୍ରେ, ତ ଫ୍ରିଜ୍ରେ ଯଦି ବ୍ୟାଡ଼୍ ସ୍ମେଲ୍ ଆସିବ ନା, ତ ଖାଇବା ପାଇଁ ଭଲ ଲାଗିନଥାଏ, ସେ ଜିନିଷ ମଧ୍ୟ ଆମ ପାଇଁ ଉପକାରୀ ନୁହଁ। ତ ଆପଣମାନଙ୍କ ଘରେ ତ ଲେମ୍ବୁ ଥିବ, ତ ଲେମ୍ବୁକୁ ଆପଣମାନେ ଫ୍ରିଜ୍ରେ ରଖିଦିଅନ୍ତୁ, ଦେଖିବେ ସବୁ ବ୍ୟାଡ଼୍ ସ୍ମେଲ୍ ଯିବ ଭାରି। ନେକ୍ସଟ ଟିପ୍ସ ଅଛି ଭ୍ୟାନିଟ୍କି ନେଇକି। ତ ଭ୍ୟାନିଟ୍ ତ ସବୁ ଗୃହିଣୀମାନେ ନେବାକୁ ବହୁତ ପସନ୍ଦ କରନ୍ତି। ତ ଭ୍ୟାନିଟ୍ର ଗୋଟେ ପ୍ରୋବ୍ଲେମ୍ ଥାଏ କି ଚେନ୍ଟା ତା'ର କ'ଣ ହୁଏ ନା, ରହି ରହିଯାଏ ବା ରହିଯାଇଥାଏ, ଜାମ୍ ହେଇଯାଇଥାଏ, ଯାହାଫଳରେ କି ଆମକୁ ଭ୍ୟାନିଟିରେ ବହୁତ କଷ୍ଟ ହୁଏ। ତରବରରେ ଯଦି ଆପଣମାନେ କୌଣସି ଜିନିଷକୁ ରଖିଦେଇଛନ୍ତି, ତାକୁ ବାହାର କରିବା ପାଇଁ ବହୁତ ସମୟ ଲାଗିଥାଏ, ଯାହାଫଳରେ କି ଆପଣମାନଙ୍କ ଚେନ୍ଟା ଛିଣ୍ଡିଯାଏ। ତ ଆପଣମାନେ କ'ଣ କରିବେ ନା, ସେହି ଚେନ୍ରେ ଆପଣମାନେ ଟିକେ ସାବୁନକୁ ଆପଣମାନେ ଏମିତି ଲଗେଇଦେବେ। ଚେନ୍ରେ ଆପଣମାନେ ଲଗେଇଦେବା ଫଳରେ ସାବୁନଟାର ଚିକଣ ଅଂଶଟା ତା ଦେହରେ ଚେନ୍ରେ ରହିବ। ଆଉ ଭ୍ୟାନିଟି ତ ଆମେ ସବୁବେଳେ ୟୁଜ୍ କରିନଥାଉ ନା, ତ ଯେତେବେଳେ କୁଆଡ଼େ ଗଲା ଆସିଲା ବେଳେ ଆମେ ନେଇଥାଉ, ଦେଖିବେ ଏ ସାବୁନ ଟିକେ ମାରିଦେବେ ଆଗୁଆ, ତାପରେ ଦେଖିବେ ଚେନ୍ଟା ପୁରା ଫ୍ଲେକ୍ସିବଲ୍ ଭଳିଆ ପୁରା ଆଗ ପଛକୁ ପୁରା ଧଡ଼ ଧାଡ଼ ଯିବ ଆଉ ଆପଣମାନଙ୍କୁ କିଛି ଅସୁବିଧା ହେବାକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏ ଟିପ୍ସଟି ଆପଣମାନେ ନିହାତି ଭାବରେ ଘରେ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ କାମରେ ମଧ୍ୟ ଆସିବ। ଦେଖନ୍ତୁ, ମୁଁ କେମିତି ପୁରା ସାବୁନଟା ଲଗେଇ ସାରିଲା ପରେ ଚେନ୍ଟା କେମିତି ମୋର ପୁରା ସ୍ପିଡ଼ି ଯାଉଛି, ଆଗ ପଛ ପୁରା ସ୍ପିଡ଼ି ଯାଉଛି ଆଉ କେଉଁଠି ମଧ୍ୟ ବାଟରେ ଅଟକୁନି। ଆରାମସେ ଆପଣମାନେ ଖୋଲିପାରିବେ ଏବଂ ବନ୍ଦ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା, ଆମ ନେକ୍ସଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ସାବୁନକୁ ସେଫ୍ଟି ପିନ୍କି ନେଇକି। ତ ସେଫ୍ଟି ପିନ୍ ସାବୁନ ଦେହରେ କ'ଣ ପାଇଁ ଦେଉଛି? ସାବୁନ ତ ଆମର ଦେହରେ ଲଗାଇବା ପାଇଁ ବ୍ୟବହାର କରିଥାଉ, ସେଫ୍ଟି ପିନ୍ ତ ଆମେ ଲୁଗାରେ ଲଗାଇଥାଉ ବା ସାର୍ଟରେ ଲଗାଇଥାଉ। ତ ସେଫ୍ଟି ପିନ୍କୁ ମୁଁ ସାବୁନରେ କ'ଣ ପାଇଁ ଲଗାଉଛି, ସେଇଟା ତ ଆଶ୍ଚର୍ଯ୍ୟ ନିହାତି ଭାବରେ ଲାଗୁଥିବ। ତ ଦେଖନ୍ତୁ, ଏଇଟା ବଢ଼ିଆ ଟିପ୍ସଟେ, ଜମାରୁ ବି ଆପଣମାନେ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ପାର୍ଟି ବା ଫଙ୍କସନ୍କୁ ଯାଉଥିବେ, ତ ଆପଣମାନେ ହେଭି ବର୍ଡ଼ର ବାଲା ଶାଢ଼ୀ ପିନ୍ଧୁଥିବେ। ତ ଆପଣମାନଙ୍କର ହେଭି ବର୍ଡ଼ର ବାଲା ଶାଢ଼ୀର ଅସୁବିଧା ଏଇଆ ହୁଏ କି ଯେତେବେଳେ ଆମେ ଶାଢ଼ୀକି ପ୍ଲିଟ୍ କରିକି ପିନ୍ଧିଥାଉ ନା, ବର୍ଡ଼ର ଗୁଡ଼ାକ ବହୁତ ମୋଟା ହେବା ସହିତ ଆମକୁ ପିନ୍ ଦେବା ପାଇଁ ବହୁତ କଷ୍ଟ ହୋଇଥାଏ। ଦେଖନ୍ତୁ, ମୋ ପାଖରେ ଗୋଟେ ବର୍ଡ଼ର ବାଲା ଶାଢ଼ୀ ଥିଲା, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯେତେବେଳେ ଶାଢ଼ୀକି ପ୍ଲିଟ୍ କରିକି ପିନ୍ଧନ୍ତି ନା, ତ ସେଫ୍ଟି ପିନ୍ ତ ମାରିବାକୁ ତ ନିହାତି ପଡ଼ିଥାଏ, ନହେଲେ ଶାଢ଼ୀଟା ଭଲ ଲାଗେନି ପିନ୍ ନଦେଲେ। ତ ଦେଖନ୍ତୁ, ଆପଣ ଶାଢ଼ୀ ଯେତେବେଳେ ଫୋଲ୍ଡ କରିକି ଆପଣମାନେ ବର୍ଡ଼ର ଶାଢ଼ୀ ଗୁଡ଼ାକରେ ସେଫ୍ଟି ପିନ୍ ଦେବେ ନା, ସେଫ୍ଟି ପିନ୍ଟା ଜମା ଯାଇନଥାଏ, କାରଣ ସେଫ୍ଟି ପିନ୍ର ମୁହଁଟା ପୁରା ଜଙ୍କ ହେଇଯାଇଥାଏ ବା ମୁହଁଟା ସରିଯାଇଥାଏ। ତ ଆପଣମାନେ ସାବୁନକୁ ନେଇକରି କ'ଣ କରିବେ ନା, ସେହି ସେଫ୍ଟି ପିନ୍କୁ ସାବୁନ ଦେହରେ ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ଦେଖିବେ, ଆରାମସେ ଆପଣ ଯେତେ ହେଭି ବର୍ଡ଼ର ବାଲା, ଷ୍ଟୋନ୍ ବାଲା, ଚୁମକି ବାଲା ଶାଢ଼ୀ ପିନ୍ଧନ୍ତୁ ନା କାହିଁକି, ଆପଣ ଆଖି ମୁଜିକିରି ସେଫ୍ଟି ପିନ୍କୁ ଦେଇପାରିବେ। ଦେଖନ୍ତୁ, ମୁଁ କେମିତି ଦେଉଛି, ପୁରା ସାଇଁକିନା ବର୍ଡ଼ରରେ, ହେଭି ବର୍ଡ଼ର ଶାଢ଼ୀରେ କେମିତି ପଶିଯାଉଛି। ଯେତେବେଳେ ଆମେ କୁଆଡ଼େ ବାହାରିକି ଯାଇଥାଉ, କ୍ଲିପ୍ ଦେଲାବେଳେ ଯଦି ସେଫ୍ଟି ପିନ୍ଟା ଲାଗିନଥାଏ ନା, ବହୁତ ବିରକ୍ତ ଲାଗିଥାଏ। ଏଇଟା ତ ସବୁ ଗୃହିଣୀମାନଙ୍କ ସହିତ ହେଇଥାଏ। ଆପଣମାନେ ସାବୁନରେ ସେଫ୍ଟି ପିନ୍କୁ ଆଗ ଦୁଇ ଚାରି ଥର ଦେଇଦେବେ, ତାପରେ ଆପଣମାନେ ଶାଢ଼ୀରେ ଦେବେ। ଦେଖିବେ, ଆପଣମାନଙ୍କର ବର୍ଡ଼ର ଶାଢ଼ୀରେ ଆରାମସେ ସେଫ୍ଟି ପିନ୍ ଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।